ଭଣଜା ଚାଲିଗଲା ଶୁଣି ଦୌଡ଼ି ଆସିଲା ମାମୁଁ। ମାମୁଁ ପାଇଁ କାଳ ହେଲା ଭଣଜା ମୃତ୍ୟୁ ଖବର। ଭଣଜା ମୃତ୍ୟୁକୁ କେଇ ଘଣ୍ଟା ନ ପୁରୁଣୁ ମାମୁଁ ବି ପରପାରିରେ। କୌଣସି ଦୁର୍ଘଟଣାରେ ନୁହେଁ, ଅଭିଯୁକ୍ତର ଠେଙ୍ଗାମାଡ଼ରେ ଚାଲିଗଲା ମାମୁଁର ଜୀବନ। ଭଣଜାର ମୃତ୍ୟୁ ଖବର ଶୁଣି ଭଉଣୀ ଘରକୁ ଧାଇଁ ଆସିଥିଲା ମାମୁଁ। କିନ୍ତୁ କିଏ ଜାଣିଥିଲା ମାମୁଁର ବି ଜୀବନ ଯିବ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ପରିବେଶ। ସମସ୍ତଙ୍କ ଆଖିରେ ଧାର ଧାର ଲୁହ। ଭଣଜାର ମୃତ୍ୟୁକୁ କେଇ ଘଣ୍ଟା ନ ପୁରୁଣୁ ମାମୁଁ ବି ଆରପାରିକୁ ଚାଲିଗଲା। ଭଣଜାକୁ ଶେଷ ଥର ପାଇଁ ଦେଖିବାକୁ ଆସିଥିବା ମାମୁଁକୁ ଗାଁ ଦାଣ୍ଡରେ ପିଟି ପିଟି ହତ୍ୟା କଲା ଅଭିଯୁକ୍ତ। କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଯୁଗାପଦର ଗାଁରେ ଘଟିଛି ଭୟଙ୍କର ହତ୍ୟାକାଣ୍ଡ। ରାତି 2ଟା ସମୟରେ ଅଭିଯୁକ୍ତର ଅମାନବୀୟ କାଣ୍ଡ। ହତ୍ୟା ପରେ ନୂଆଗାଁ ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ସୂଚନା ଅନୁଯାୟୀ, ନିଜ ଭଣଜାର ଦେହାନ୍ତ ଖବର ପାଇ କଞ୍ଜାମେଡି ଗାଁର ବାସିନ୍ଦା ମାମୁଁ ଅଲେଖ ନାୟକ ଯୁଗାପଦର ଗାଁକୁ ଆସିଥିଲେ। ଅଲେଖଙ୍କ ଭଣଜା ଅସୁସ୍ଥ ଥିଲେ। ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ଭଣଜାର ମୃତ୍ୟୁ ପରେ ଗତକାଲି ଯୁଗାପଦର ଗାଁକୁ ମୃତଦେହ ଅଣାଯାଇଥିଲା। ମୃତଦେହ ଗାଁରେ ପହଞ୍ଚିବା ପରେ ମାମୁଁ ଅଲେଖ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଗୋଟିଏ ପଟେ ଯୁଗାପଦର ଗାଁରେ ଶୋକାକୁଳ ପରିବେଶ ଥିବାବେଳେ ମୃତଦେହର ଅନ୍ତିମ ସତ୍କାର ପାଇଁ ମାମୁଁ ଅଲେଖ ଯୁଗାପଦର ଗାଁରେ ହିଁ ରହିଥିଲେ। କିନ୍ତୁ ହଠାତ୍ ଯୁଗାପଦର ଗାଁର ମିଥୁନ ମଲ୍ଲିକ ନାମକ ଜଣେ ଯୁବକ କୌଣସି କାରଣକୁ ନେଇ ବିଳମ୍ବିତ ରାତିରେ ଅଲେଖ ନାୟକଙ୍କ ମୁଣ୍ଡକୁ ଠେଙ୍ଗାରେ ଆକ୍ରମଣ କରିଥିଲା। ଅଲେଖଙ୍କ ମୁଣ୍ଡରେ ଏତେ ଜୋରରେ ଆଘାତ ଲାଗିଥିଲା ଯେ ସେ ସଙ୍ଗେ ସଙ୍ଗେ ସେଇଠି ଟଳି ପଡ଼ିଥିଲେ। ପରେ ରାତି ଅଧିଆ ନୂଆଗାଁ ଥାନାରେ ଯାଇ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ମିଥୁନ ମଲ୍ଲିକ। ଘଟଣାସ୍ଥଳରେ ବାଲିଗୁଡ଼ା ଏସ୍ଡିପିଓ ଓ ନୂଆଗାଁ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ହତ୍ୟା କରିଥିବା ଠେଙ୍ଗାକୁ ଜବତ କରିବା ସହ ମୃତଦେହ ଉଦ୍ଧାର କରିଛି ପୋଲିସ। ଅଭିଯୁକ୍ତ ମିଥୁନ ମଲ୍ଲିକକୁ ପୋଲିସ ଗିରଫ କରିଛି। ବ୍ୟବଚ୍ଛେଦ ପାଇଁ ମୃତଦେହକୁ ବାଲିଗୁଡ଼ା ମେଡିକାଲକୁ ଆଣିଛି ନୂଆଗାଁ ପୋଲିସ। ସେପଟେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାର ଛାନଭିନ ଚଳାଇଛି।
ମୋର ମାମୁଁ ଅଲେଖ ନାୟକ, ଯାହାଙ୍କର ମୃତ୍ୟୁ ହେଇଛି, ଆଉ କାଲି ସେ ସନ୍ଧ୍ୟା 6ଟା ସମୟରୁ ଆସିକି ତାଙ୍କ ଭଣଜାଙ୍କର ଦେହାନ୍ତ ହେଇଥିଲା। ଆଉ ସେଥିପାଇଁ ସେ ଶୋକକୂଳ ପରିବାରକୁ ଆସିଥିଲେ ଆଉ ସାକ୍ଷାତ କରିବା ପାଇଁ। ସେଥିମଧ୍ୟରେ ରାତିରେ 2ଟା ବୋଧେ ହେବ, ସେଇ 2ଟା ଟାଇମ୍ରେ ତାଙ୍କର ହତ୍ୟା କରାଯାଇଅଛି।
ସୂଚନା ଥାଉ କି ବିଳମ୍ବିତ ରାତିରେ ଅଭିଯୁକ୍ତ ମିଥୁନ ମଲ୍ଲିକ ଘରକୁ ଯାଇଥିଲେ ଅଲେଖ। ତେବେ ଏପରି କ'ଣ ଘଟିଥିଲା ମିଥୁନଙ୍କ ଘର ଅଗଣାରେ, ତାହା ଏବେ ବି ସନ୍ଦେହ ଘେରରେ। କ'ଣ ପାଇଁ ଓ କାହିଁକି ଅଲେଖଙ୍କୁ ପିଟି ପିଟି ହତ୍ୟା କଲା ଅଭିଯୁକ୍ତ ମିଥୁନ, ତାର ଖିଅ ଖୋଜୁଛି ନୂଆଗାଁ ପୋଲିସ। ତେବେ ଏଭଳି ଅପରାଧ କରିଥିବା ଅଭିଯୁକ୍ତକୁ ଉପଯୁକ୍ତ ଦଣ୍ଡ ମିଳୁ, ତାହା ହିଁ ପରିବାର ଲୋକଙ୍କ ଦାବି। ନଚେତ ଏଭଳି ଅପରାଧ ଦିନକୁ ଦିନ ବଢ଼ି ଚାଲିଥିବ ଆଉ ସମାଜରେ ଏମିତି ଘଟଣା ସବୁ ଘଟି ଚାଲିଥିବ। ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।